ଯଦି ମୁଣ୍ଡଳି କଥା କହିବା, ତାହେଲେ ମୁଣ୍ଡଳିରେ ଗତକାଲି ସକାଳେ ଯେଉଁଭଳି ଭାବରେ ଜଳ ପ୍ରବାହିତ ହେଉଥିଲା, ଆଜି ଠିକ୍ ପାଖାପାଖି ଅଧା ପାଖାପାଖି ଜଳସ୍ତର କମିଗଲାଣି। ଗତକାଲି ଯେତେବେଳେ ଆମେ ସକାଳେ ଆସି ପହଞ୍ଚିଥିଲୁ, ସେତେବେଳେ 9 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ଏଠି ପ୍ରବାହିତ ହେଉଥିଲା ଏବଂ ଆଜି ଠିକ୍ ଅଧା ଅଧି ପାଖାପାଖି 4 ଲକ୍ଷରୁ କମ୍ ପୁଣି ପ୍ରବାହିତ ହେଉଛି ପ୍ରତି ସେକେଣ୍ଡରେ କ୍ୟୁସେକ୍ ଜଳ ମୁଣ୍ଡଳିରେ। ଯଦି ମୁଣ୍ଡଳି କଥା କହିବା, ତାହେଲେ ବର୍ତ୍ତମାନ ସକାଳ 9ଟା ସୁଦ୍ଧା 4,58,415 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଅପଷ୍ଟ୍ରିମ୍ରେ ରହିଛି 86.80 ଫୁଟ ରହିଛି ଏବଂ ଘଣ୍ଟାକୁ ପାଖାପାଖି ଯଦି ଆମେ କହିବା 8,000ରୁ 9,000 କ୍ୟୁସେକ୍ ଜଳ ବର୍ତ୍ତମାନ କମୁଛି ଏବଂ ଗତକାଲି ଏହାର ପରିମାଣ 22,000 ଥିଲା। ତ ଏଥିରୁ ଅନୁମାନ କରାଯାଉପାରିଥିବ ଯେ କେତେ ପରିମାଣର ବର୍ତ୍ତମାନ ଧୀରେ ଧୀରେ ଜଳସ୍ତର କମିବାରେ ଲାଗିଛି। ଅନ୍ୟପକ୍ଷରେ ଯଦି କହିବା, ତାହେଲେ ନରାଜରେ ବର୍ତ୍ତମାନ 46ଟି ଗେଟ୍ରୁ 13ଟି ଗେଟ୍କୁ ସମ୍ପୂର୍ଣ୍ଣ ଖୋଲା ରଖାଯାଇଛି ଏବଂ 15ରୁ 18ଟି ଗେଟ୍ ପାର୍ସିଆଲି ଖୋଲାଯାଇଛି ଏବଂ ତା'ର ଜଳସ୍ତର ରହିଛି 2,29,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ମଧ୍ୟ ନରାଜରେ ପ୍ରବାହିତ ହେଉଛି ଏବଂ 26.41 meter ଯେଉଁ ରହିଛି ନରାଜର ଯେଉଁ ବିପଦ ସଂକେତ, ତାଠୁ ବହୁତ ତଳେ ରହିଛି। ବର୍ତ୍ତମାନ 24.85 meter ବର୍ତ୍ତମାନ ନରାଜରେ ରହିଛି ଯାହା ଜଳସ୍ତର। ତେବେ ଯଦି ଜଳସ୍ତର କଥା କହିବା, ଧୀରେ ଧୀରେ ଯେହେତୁ ପାଣି ବର୍ତ୍ତମାନ କମୁଛି ଏବଂ ଯେଉଁ ତଳିଆ ଅଞ୍ଚଳରେ ପାଣି ପଶିଥିଲା, ବାଙ୍କି କୁହନ୍ତୁ, ଆଠଗଡ଼ କୁହନ୍ତୁ, ସେ ତଳିଆ ଅଞ୍ଚଳରୁ ଧୀରେ ଧୀରେ ବର୍ତ୍ତମାନ ପାଣି ଛାଡ଼ିବାରେ ଲାଗିଲାଣି। କିନ୍ତୁ ଏ ଯେଉଁ ମହାନଦୀର ପାଣି, ଯେଉଁ ହୀରାକୁଦର ପାଣି, ଯେଉଁ 20ଟି ଗେଟ୍ ଖୋଲାଯାଇଥିଲା, ସେ ପାଣି ଯଦି ଆସି ପହଞ୍ଚିବ, ନିଶ୍ଚିତ ଭାବରେ ଜଳସ୍ତର ପୁଣି ବଢ଼ିବ। ଏବଂ ବାଙ୍କିର ଯଦି କହିବା, ଅନୁଆରୀ କୁହନ୍ତୁ ଏବଂ ଗୋଳାଗଣ୍ଡ କୁହନ୍ତୁ, ଏପଟେ କରବର କୁହନ୍ତୁ, ପାଖାପାଖି ତିନି ଚାରିଟି ପଞ୍ଚାୟତର ପାଖାପାଖି 20ରୁ 25ଟି ଗାଁ ଗତକାଲି ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା। ଗାଁ ଭିତରେ ପାଣି ପଶିଥିଲା, ରାସ୍ତାରେ ସମ୍ପୂର୍ଣ୍ଣ ଭାବରେ ପାଣି ଜମି ରହିଥିଲା ଏବଂ ଧୀରେ ଧୀରେ ସେ ଅଞ୍ଚଳରୁ ପାଣି ଖସୁଛି। ଏବଂ ଆଠଗଡ଼ ଅଞ୍ଚଳ ଯଦି କଥା କହିବା, ତାହେଲେ ଚଷାରା ଅଞ୍ଚଳ କୁହନ୍ତୁ, ହୁଳୁହୁଳା ବ୍ରିଜ୍ ଉପରେ ମଧ୍ୟ କାଲି ପାଣି ଚାଲୁଥିଲା, କିନ୍ତୁ ଏ ପାଣି ଖସୁଛି। କିନ୍ତୁ ଯଦି 20ଟି ଗେଟ୍ର ପାଣି ଆସିକି ପହଞ୍ଚେ, ତ ନିଶ୍ଚିତ ଭାବରେ ଆମେ କହିପାରିବା ସେ ଅଞ୍ଚଳ ପୁଣି ଜଳମଗ୍ନ ହେବ। ଅନ୍ୟପକ୍ଷରେ ଯେଉଁ ତଳିଆ ଅଞ୍ଚଳ, ଯାହା ଆମେ ମଧ୍ୟ ଦେଖୁଥିଲୁ, କେନ୍ଦ୍ରାପଡ଼ା ଅଞ୍ଚଳରେ ପାଖାପାଖି ବନ୍ୟା ପରିସ୍ଥିତି ସେଠି ସୃଷ୍ଟି ହେଲାଣି। କିନ୍ତୁ ଏ ଯେଉଁ ପାଣି ଯାଉଛି, ତେଲ ନଦୀର ପାଣି, ବନ୍ୟା ପାଣି, ଏ ପାଣି ବର୍ତ୍ତମାନ ଖାଲି ହେବାକୁ ଆହୁରି 8ରୁ 10 ଘଣ୍ଟା ସମୟ ଲାଗିବ। ତା ଭିତରେ ପୁଣି ଆସି ପହଞ୍ଚିବ ହୀରାକୁଦର ଯେଉଁ ବନ୍ୟା ଜଳ ଆସି ପହଞ୍ଚିବ। ସିଏ ଆସିଲା ଫଳରେ ନିଶ୍ଚୟ ଜଳସ୍ତର ବଢ଼ିବ। ଏବଂ ଯାହା ଆମେ କହୁଥିଲେ ଯେ ନରାଜ ଏବଂ ମୁଣ୍ଡଳିରେ ପାଣି ଜଳ ଯେଉଁ ସ୍ତର ରହିଥିଲା, ସେ ଧୀରେ ଧୀରେ ଖସୁଛି। କାରଣ ଏଇ ଜାଗାରେ ଆମେ କାଲି ଯେତେବେଳେ ଏଠି ଲାଇଭ୍ ଟେଲିକାଷ୍ଟ କରୁଥିଲୁ, ସେତେବେଳେ ପାଣିର ଗର୍ଜନ ମଧ୍ୟ ଆପଣ ଶୁଣିପାରୁଥିଲେ, କିନ୍ତୁ ଏବେ ବର୍ତ୍ତମାନ ସେ ସ୍ଥିତି ନାହିଁ।